ଖବର ନମ୍ବର 1, କରୋନା ଅପଡେଟ୍। ଓଡ଼ିଶାରୁ ଗୋଟିଏ ଦିନରେ ଚିହ୍ନଟ ହେଲେ ଆଉ 143 କରୋନା ପଜିଟିଭ୍। ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 5303କୁ ହେଲା ବୃଦ୍ଧି। ଖବର ନମ୍ବର 2, 17ଟି ଜିଲ୍ଲାରୁ ଚିହ୍ନଟ 143 କରୋନା ଆକ୍ରାନ୍ତ। ସର୍ବାଧିକ ଗଞ୍ଜାମ ଜିଲ୍ଲାରୁ 32 କରୋନା ପଜିଟିଭ୍ ଚିହ୍ନଟ। ଏହି କରୋନା ଆକ୍ରାନ୍ତଙ୍କ ମଧ୍ୟରେ 3 ଜଣ ସ୍ଥାନୀୟ ବାସିନ୍ଦା ହୋଇଥିବା ବେଳେ 137 ଜଣ ସଙ୍ଗରୋଧ କେନ୍ଦ୍ରରୁ ହୋଇଛନ୍ତି ଚିହ୍ନଟ। ଖବର ନମ୍ବର 3, ରାଜ୍ୟରେ କରୋନା ସୁସ୍ଥଙ୍କ ସଂଖ୍ୟା 3863କୁ ଛୁଇଁଲା। ଆଜି ରାଜ୍ୟର 20ଟି ଜିଲ୍ଲାରୁ 143 କରୋନା ସଂକ୍ରମିତ ହେଲେ ସୁସ୍ଥ। ଗଜପତି ଜିଲ୍ଲାରୁ ସର୍ବାଧିକ 18 ଜଣ କରୋନା ଆକ୍ରାନ୍ତ ହୋଇଛନ୍ତି ସୁସ୍ଥ। ଖବର ନମ୍ବର 4, ଓଡ଼ିଶାରେ କରୋନା ନେଲା ଆଉ ଏକ ଜୀବନ। ଗଞ୍ଜାମ ଜିଲ୍ଲାର ଜଣେ 46 ବର୍ଷୀୟ ଯୁବକ ହରାଇଲେ ପ୍ରାଣ। ରାଜ୍ୟରେ ମୋଟ କରୋନା ମୃତ୍ୟୁ ସଂଖ୍ୟା 15କୁ ଛୁଇଁଲା। ଖବର ନମ୍ବର 5, ଦିଲ୍ଲୀରେ କରୋନା ତାଣ୍ଡବ। ତାମିଲନାଡୁକୁ ପଛରେ ପକାଇ କରୋନା ଆକ୍ରାନ୍ତରେ ଦେଶରେ ହେଲା ଦ୍ୱିତୀୟ। ଆକ୍ରାନ୍ତଙ୍କ ସଂଖ୍ୟା 59,746ରେ ପହଞ୍ଚିଲା। କେନ୍ଦ୍ର ଗୃହମନ୍ତ୍ରୀଙ୍କ ସହ ସ୍ଥିତିର ଆଲୋଚନା କରିଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ କେଜରିୱାଲ। ଖବର ନମ୍ବର 6, ସମଗ୍ର ଓଡ଼ିଶାବାସୀଙ୍କ ପାଇଁ ଖୁସି ଖବର। ଆସିଲା ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତି। ପୁରୀ ଶ୍ରୀମନ୍ଦିର ରଥଯାତ୍ରାକୁ ମିଳିଲା ଗ୍ରୀନ୍ ସିଗ୍ନାଲ। ଯୁଦ୍ଧକାଳୀନ ଭିତ୍ତିରେ ଆରମ୍ଭ ହେଲା ପ୍ରସ୍ତୁତି। ଖବର ନମ୍ବର 7, ପୁରୀ ଜିଲ୍ଲା ସଟ୍ଡାଉନ୍। ସୋମବାର 22 ତାରିଖ ରାତି 9ଟାରୁ ବୁଧବାର 24 ତାରିଖ ଅପରାହ୍ନ 2ଟା ପର୍ଯ୍ୟନ୍ତ ସଟ୍ଡାଉନରେ ପୁରୀ। ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ଦେଲେ ସୂଚନା। ଖବର ନମ୍ବର 8, ପୁରୀ ରଥଯାତ୍ରା ମାମଲାର ସୁପ୍ରିମକୋର୍ଟରେ ଶୁଣାଣି ପରେ ମୁଖ୍ୟମନ୍ତ୍ରୀ ଜଣାଇଲେ ଧନ୍ୟବାଦ। ଟ୍ୱିଟ୍ କରି ଲେଖିଲେ ଜୟ ଜଗନ୍ନାଥ। ସ୍ଥିତି ସମୀକ୍ଷା ପାଇଁ ପୁରୀରେ ପହଞ୍ଚିଲେ ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟ ମୁଖ୍ୟ ଶାସନ ସଚିବ। ଖବର ନମ୍ବର 9, ପୁରୀ ରଥଯାତ୍ରା ଦାୟିତ୍ୱ ଦିଆଗଲା ଓଡ଼ିଶାର 3 ମନ୍ତ୍ରୀଙ୍କୁ। ଆଇନ ମନ୍ତ୍ରୀ ପ୍ରତାପ ଜେନା, ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ନେଲେ ପରିଚାଳନାର ଭାର। ରଥଯାତ୍ରା ଆରମ୍ଭଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ପୁରୀରେ ରହିବେ ଏହି 3 ମନ୍ତ୍ରୀ। ଖବର ନମ୍ବର 10, ଦାୟିତ୍ୱ ନେଲା ଦୂରଦର୍ଶନ। ରଥଯାତ୍ରାର ସମ୍ପୂର୍ଣ୍ଣ ସିଧା ପ୍ରସାରଣ କରିବ ଦୂରଦର୍ଶନ। ଶ୍ରୀମନ୍ଦିର ପରିଚାଳନା କମିଟି ଏବଂ ପୁରୀ ଜିଲ୍ଲା ପ୍ରଶାସନ ବୈଠକରେ ନେଲେ ନିଷ୍ପତ୍ତି। ଖବର ନମ୍ବର 11, ଭାରତର 2 ରାଜ୍ୟରେ ଭୂକମ୍ପ। ଓଡ଼ିଶାକୁ ଲାଗିଲା ଭୂକମ୍ପ ଝଟକା। ରାୟଗଡ଼ାର କାଶୀପୁର ଅଞ୍ଚଳ 3.6 ତୀବ୍ରତାର ଭୂକମ୍ପରେ ଥରିଲା। ଓଡ଼ିଶା ବ୍ୟତୀତ ଦେଶର ମିଜୋରାମରେ ଭୂକମ୍ପ ଅନୁଭୂତ। ତୀବ୍ରତା 5.3 କରାଗଲା ରେକର୍ଡ। ଖବର ନମ୍ବର 12, ଚୀନକୁ ଭାରତର ବଡ଼ ଝଟକା। 5000 କୋଟିର ଚୁକ୍ତିନାମା ଉପରେ ରୋକ ଲଗାଇଲେ ମହାରାଷ୍ଟ୍ର ସରକାର। ଅଟୋମୋବାଇଲ ଏବଂ ଇଞ୍ଜିନିୟରିଂ ପ୍ରକଳ୍ପ ପାଇଁ ବାତିଲ ହେଲା ଚୀନ ସହ ଚୁକ୍ତିନାମା। ଖବର ନମ୍ବର 13, ଚୀନକୁ ଚେତାବନୀ ଦେଲେ ଭାରତୀୟ ବାୟୁସେନା ମୁଖ୍ୟ RKS Bhadauria. କହିଲେ LACରେ ଉସ୍କେଇଲେ ଉଚିତ ଜବାବ ଦିଆଯିବ। ଖବର ନମ୍ବର 14, ଚୀନ ଆକ୍ରୋଶର ଜବାବ। ଭାରତ ସହ ସାମୁଦ୍ରିକ ସହଯୋଗ ଲାଗି ହାତ ବଢ଼ାଇଲେ ବିଶ୍ୱଶକ୍ତି। ଫ୍ରାନ୍ସ, ବ୍ରିଟେନ, ଅଷ୍ଟ୍ରେଲିଆ, ଆମେରିକା, ଦକ୍ଷିଣ କୋରିଆ ଏବଂ ଜାପାନ ସହଯୋଗ ପାଇଁ ପ୍ରସ୍ତୁତ। ଖବର ନମ୍ବର 15, ପେଟ୍ରୋଲ ଏବଂ ଡିଜେଲ ପରେ ଏବେ ଟମାଟୋ ପାଳି। କିଲୋ ପ୍ରତି 80 ଟଙ୍କାକୁ ହେଲା ବୃଦ୍ଧି। ଆଗକୁ ଆହୁରି ବଢ଼ିପାରେ ଦାମ। ବାଙ୍ଗାଲୋରରୁ ଆସୁଥିବା ଗାଡ଼ି ଖର୍ଚ୍ଚ ବୃଦ୍ଧି ଯୋଗୁଁ ବଢ଼ିଲା ଦାମ। ଖବର ନମ୍ବର 16, ପାକିସ୍ତାନକୁ ଭାରତୀୟ ସେନାର କଡ଼ା ଜବାବ। ବାରମ୍ବାର ଅସ୍ତ୍ରବିରତି ଉଲ୍ଲଂଘନ ଯୋଗୁଁ 3 ଦିନରେ ସୀମାରେ ନିପାତ ହେଲେ 13 ପାକିସ୍ତାନୀ ସୈନ୍ୟ। ଆଗକୁ ଏପରି ହେଲେ ଦିଆଯିବ ମୁହଁତୋଡ଼ ଜବାବ। ଖବର ନମ୍ବର 17, ମଧ୍ୟପ୍ରଦେଶବାସୀଙ୍କ ପାଇଁ ଭଲ ଖବର। ରାଜ୍ୟ ସରକାର ନେଲେ ନୂତନ ନିଷ୍ପତ୍ତି। ଲକଡାଉନ 3 ମାସର ଅଧା ବିଦ୍ୟୁତ ବିଲ୍ ପୈଠ କରିବେ ଜନତା। ଖବର ନମ୍ବର 18, ଆଜିର ପାଣିପାଗ ଖବର। ସକ୍ରିୟ ହୋଇଥିବା ମୌସୁମୀ ବାୟୁ ପାଇଁ ହେବ ବର୍ଷା। ରାଜ୍ୟର 5ଟି ଜିଲ୍ଲାକୁ ଜାରି ହେଲା ୟେଲୋ ୱାର୍ଣ୍ଣିଂ। ନୂଆପଡ଼ା, କଳାହାଣ୍ଡି, ନବରଙ୍ଗପୁର, ମୟୂରଭଞ୍ଜ ଏବଂ ଯାଜପୁରରେ ପ୍ରବଳ ବର୍ଷା ସମ୍ଭାବନା। ଖବର ନମ୍ବର 19, ମୁହଁରେ 4 ଘଣ୍ଟା ପାଇଁ 60,000 ମହୁମାଛି ରଖି Guinness Book of World Record କରିଲେ ଭାରତୀୟ ଯୁବକ। ନେଚର MS ନାମକ ଏହି 24 ବର୍ଷୀୟ ଯୁବକ ଜଣେ ମହୁମାଛି ପାଳକ ଅଟନ୍ତି। ଖବର ନମ୍ବର 20, ଆଜି ଜୁନ୍ 23 ତାରିଖ। ଆଜି ହେଉଛି ବିଶ୍ୱ ଅଲିମ୍ପିକ୍ସ ଦିବସ। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଆଜି ଦିନର ଟପ୍ 20ଟି ଖବର। ଆସନ୍ତାକାଲି ପୁଣି ଆମେ ଆସିବୁ ଆଉ 20ଟି ଖବର ସହିତ ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଖବର ଉପରେ ନଜରରେ। ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।